ମଣିଷର ମନ ଯେମିତି ହୋଇଥାଏ, ମଣିଷର ବିଚାର ମଧ୍ୟ ଠିକ୍ ସେମିତି ହୋଇଥାଏ। ଯଦି ମଣିଷର ବିବେକ ହାରିଯାଏ, ତେବେ ମଣିଷର ଇଚ୍ଛା ଜିତିଯାଏ। ମଣିଷର ଇଚ୍ଛା ଜିତିଗଲେ ମଣିଷର ଲୋଭ ବଢ଼ିଯାଏ। ଆଉ ଯଦି ଇଚ୍ଛା ହାରିଗଲେ ମଣିଷର କ୍ରୋଧ ବଢ଼ିଯାଏ। ଆଉ ଇଚ୍ଛା ଯଦି ବାରମ୍ବାର ଜିତିଗଲେ ମଣିଷର ଜିଦ୍ଦି ବଢ଼ିଯାଇଥାଏ ଏବଂ ଇଚ୍ଛା ବାରମ୍ବାର ହାରିଗଲେ ମଣିଷର ଦୁଃଖ ବଢ଼ିଯାଇଥାଏ। ସବୁର ମୂଳ କାରଣ ହେଉଛି ମଣିଷର ମନ। ମଣିଷ ଯଦି ନିଜ ମନକୁ ନିଜ କାବୁରେ ରଖିପାରେ, ତେବେ ମଣିଷ ଜୀବନରେ ସଫଳତା ପାଏ। ଆଉ ଯଦି ମନ ମଣିଷକୁ ନିଜ କାବୁରେ ରଖେ, ତେବେ ମଣିଷ ସବୁବେଳେ କାମନା ବାସନାରେ ବୁଡ଼ି ରହିଥାଏ। ତେଣୁ ଜୀବନରେ ସବୁବେଳେ ନିଜ ମନକୁ ନିଜ କାବୁରେ ରଖିବାକୁ ଚେଷ୍ଟା କରନ୍ତୁ। ଭାଙ୍ଗିଗଲେ ଗଢ଼ିଦେବା, ରୁଷିଥିଲେ ମନେଇ ଦେବା, ରାଗିଥିଲେ ବୁଝାଇଦେବା, କାନ୍ଦୁଥିଲେ ହସେଇ ଦେବା, ଏହା ହିଁ ହେଉଛି ଗୋଟେ ସଫଳ ସମ୍ପର୍କର ମୂଳ ଚାବିକାଠି।